ବାତ୍ୟା ବା ସାଇକ୍ଲୋନ୍ ସହିତ ଆମ ଓଡ଼ିଆ ଲୋକଙ୍କର ବହୁତ ଭାବ। ସେ ଆମ ଓଡ଼ିଆ ଲୋକଙ୍କୁ ଘରକୁ ପ୍ରତିବର୍ଷ ଥରେ ନିହାତି ଅତିଥି ରୂପେ ଆସେ ଓ ଆମ ସାରା ବର୍ଷର ପରିଶ୍ରମ ଫଳକୁ ଖାଇ ଦେଇଯାଏ। କିନ୍ତୁ ଆଗ ସମୟରେ ଏମିତି ପ୍ରତିବର୍ଷ ବାତ୍ୟା ସମସ୍ୟା ସୃଷ୍ଟି ହେଉନଥିଲା। ଏବେ କ'ଣ ପାଇଁ କିଛି ଦଶନ୍ଧି ହେଲା ବାତ୍ୟା ପ୍ରତିବର୍ଷ ସୃଷ୍ଟି ହେଉଛି ଏବଂ ଏହି ବାତ୍ୟା କିପରି ସୃଷ୍ଟି ହୋଇଥାଏ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଆମେ ସବୁ ଜାଣୁ ବାୟୁମଣ୍ଡଳ ଆମ ପୃଥିବୀ ପୃଷ୍ଠ ଉପରେ ଏକ ଚାପ ସୃଷ୍ଟି କରିଥାଏ। ଏହି ଚାପକୁ ବାୟୁଚାପ କୁହାଯାଏ। ବାୟୁଚାପ ସର୍ବଦା ସମତା ରକ୍ଷା କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଯଦି ଗୋଟିଏ ଜାଗାରେ ବାୟୁଚାପ କମିଯାଏ, ତେବେ ଅଧିକ ଚାପ ଥିବା ବାୟୁ ସେହି ଅଞ୍ଚଳକୁ ଆସିଥାଏ। ଏହି କାରଣ ପାଇଁ ପବନ ମଧ୍ୟ ବହିଥାଏ। ଯଦି ଗୋଟିଏ ଅଞ୍ଚଳରେ ବାୟୁଚାପ ହଠାତ୍ କମିଯାଏ ଏବଂ ଆଖପାଖ ଅଞ୍ଚଳର ବାୟୁ ଏହା ମଧ୍ୟକୁ କ୍ଷିପ୍ର ବେଗରେ ଗତି କରନ୍ତି, ତେବେ ଏହିପରି ଅବସ୍ଥାକୁ ଲଘୁଚାପ କୁହାଯାଏ। ଏହାର ବିପରୀତ ଅର୍ଥାତ୍ ଯଦି ଗୋଟିଏ ଜାଗାରେ ବାୟୁଚାପ ହଠାତ୍ ବଢ଼ିଯାଏ ଏବଂ ଏହି ଅଞ୍ଚଳର ବାୟୁ ଦ୍ରୁତ ବେଗରେ କମ୍ ଚାପ ଥିବା ବାୟୁ ଜାଗାକୁ ଗତି କରେ, ତେବେ ଏହାକୁ ଗୁରୁଚାପ କୁହାଯାଏ। ଏହି ଲଘୁଚାପ ବା ଗୁରୁଚାପ ଗୁଡ଼ିକ ସମୁଦ୍ର ମଧ୍ୟରେ ସୃଷ୍ଟି ହେଲେ ସେଗୁଡ଼ିକ ଦିନ ଦିନ ଧରି ବଢ଼ିବାକୁ ଲାଗନ୍ତି ଏବଂ ସେମାନଙ୍କ ଗତିକୁ ତୀବ୍ର କରିବାକୁ ଲାଗନ୍ତି। ଫଳରେ ବାତ୍ୟା ବା ସାଇକ୍ଲୋନ୍ର ରୂପ ନେଇଥାନ୍ତି। ତ ଆମେ ବୁଝିଲୁ ବାତ୍ୟା କେମିତି ସୃଷ୍ଟି ହୋଇଥାଏ। ସାଇକ୍ଲୋନ୍ ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଅଛି, ଯେମିତିକି ଟର୍ନାଡୋ, ହରିକେନ୍ ଇତ୍ୟାଦି। ଏହି ପ୍ରଶ୍ନଟିର ଉତ୍ତର ବହୁତ କାରଣ ହେଇପାରିବ, କିନ୍ତୁ ଏହାର ମୁଖ୍ୟ କାରଣଟି ହେଉଛି ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ। ବିଶ୍ୱତାପନର ଅର୍ଥ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ିବା। ଏହି ବିଶ୍ୱତାପନର ମୁଖ୍ୟ କାରଣ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେମିତିକି CO2, CO ଇତ୍ୟାଦି ଦ୍ୱାରା ହୋଇଥାଏ ଏବଂ ଏହିସବୁ ଗ୍ୟାସ୍ର ମୁଖ୍ୟ ସ୍ରୋତ ହେଉଛି କଳକାରଖାନା, ଗାଡ଼ି ମଟର ଆଦି ଜୈବିକ ଇନ୍ଧନ ଦ୍ୱାରା ଚାଲୁଥିବା ଯନ୍ତ୍ର। ତ ଆମେ ଏଠାରୁ ବୁଝିପାରିବା ଯେ ଏହି ସାଇକ୍ଲୋନ୍ର ମୂଳ କାରଣ ହେଉଛି ଯାନବାହନ ଓ କଳକାରଖାନାରୁ ବାହାରୁଥିବା ଧୂଆଁ। ଏହି ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆମ ଜଳବାୟୁ ଆଉ ସ୍ୱାଭାବିକ ଅବସ୍ଥାରେ ରହୁନାହିଁ। ତେଣୁ ଆମେ ପ୍ରତିବର୍ଷ ଏମିତି ପରିସ୍ଥିତିରେ ପଡ଼ୁଛେ। ତ ଆମେ ବୁଝିଗଲୁ କି ସାଇକ୍ଲୋନ୍ କେମିତି ସୃଷ୍ଟି ହୋଇଥାଏ ଏବଂ ଏହି ସାଇକ୍ଲୋନ୍ ସଂଖ୍ୟା ବଢ଼ିବାର କାରଣଟି କ'ଣ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର ସଲ୍ୟୁସନ୍ କ'ଣ। ଆମେ ଗାଡ଼ି ମଟର ବା କଳକାରଖାନା ସମ୍ପୂର୍ଣ୍ଣ ବନ୍ଦ କରିପାରିବା ନାହିଁ। ତ ଆମେ ଯଥାସମ୍ଭବ ପବ୍ଲିକ୍ ଟ୍ରାନ୍ସପୋର୍ଟେସନକୁ ବ୍ୟବହାର କରିବା, ଯାହାଫଳରେ ଜୈବ ଇନ୍ଧନ କମ୍ ଜଳିବ ଏବଂ କଳକାରଖାନା ଉପରେ ସରକାର କଡ଼ା ଆଇନ ପ୍ରଣୟନ କରିବା ଦରକାର, ଯେମିତିକି ଏହି କଳକାରଖାନାରୁ ବାହାରୁଥିବା ଦୂଷିତ ଗ୍ୟାସ୍ ବାୟୁମଣ୍ଡଳକୁ କମ୍ ମିଶିବ। ସତ କହିବାକୁ ଗଲେ ଏମିତି ଯନ୍ତ୍ର ବାହାରିଛି ଯାହା କଳକାରଖାନାରୁ ବାହାରୁଥିବା ଦୂଷିତ ଗ୍ୟାସ୍କୁ ନିୟନ୍ତ୍ରଣ କରିପାରିବ, କିନ୍ତୁ ଅଧିକାଂଶ କଳକାରଖାନା ଗୁଡ଼ିକ ଏହାକୁ ବ୍ୟବହାର କରୁନାହାନ୍ତି। ଏହାର କାରଣ ହୁଏତ ସେମାନଙ୍କ ଲୋଭୀ ମନ ହେଇଥାଇପାରେ, କାରଣ ନିଜର ଲାଭାଂଶକୁ ସର୍ବଦା ବଢ଼ାଇବାକୁ ସେମାନେ ଚାହୁଁଛନ୍ତି। ତେଣୁ ସେମାନେ ଅନ୍ୟ କୌଣସି ଜାଗାରେ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ଯେଉଁଥିରେ କି ତାଙ୍କର କିଛି ବ୍ୟକ୍ତିଗତ ଲାଭ ନଥିବ। ଯଦି ଆମେ ଏହିସବୁ କାର୍ଯ୍ୟଗୁଡ଼ିକ ମାନିକରି ଚଳିବା, ତଥାପି ବାୟୁମଣ୍ଡଳ ନିଜ ସ୍ୱାଭାବିକ ଅବସ୍ଥାକୁ ଆସିବାକୁ ବହୁତ ସମୟ ଲାଗିବ। ତେଣୁ ଏହାର ଆଶୁ ସମାଧାନ ପାଇଁ କିଛି ସାଇଣ୍ଟିଫିକ୍ ରିସର୍ଚ୍ଚକୁ ଫଣ୍ଡିଂ କରିବା ଦରକାର। ଏହି ସାଇଣ୍ଟିଫିକ୍ ରିସର୍ଚ୍ଚରେ ବୈଜ୍ଞାନିକମାନେ ଗବେଷଣା କରିବେ କି କେମିତି ସାଇକ୍ଲୋନ୍ଟି ସୃଷ୍ଟି ହେବା ଆଗରୁ ତାକୁ ଧ୍ୱଂସ କରାଯାଇପାରିବ ବା ତାକୁ ସାଧାରଣ ଅବସ୍ଥାକୁ ଅଣାଯାଇପାରିବ, ଯାହାଫଳରେ ସାଧାରଣ ଲୋକମାନେ ଓ ଜୀବଜନ୍ତୁମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ହଉ, ମୋତେ ଲାଗୁଛି ଆପଣମାନେ ଏହି କନସେପ୍ଟକୁ ଠିକ୍ ଭାବରେ ବୁଝିପାରୁଛନ୍ତି ଏବଂ ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।